ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓରେ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓରେ ଜାଣିବା ଯେ 2024 ମସିହା ଯାହାକି ଫେବୃଆରୀ ମାସ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ଫେବୃଆରୀ ମାସରେ ସୃଷ୍ଟି ହେବାକୁ ଯାଉଛି ଏପରି ଏକ ଯୋଗ ଯାହା ହୁଏତ ପୂର୍ବରୁ କେବେ ବି ସୃଷ୍ଟି ହୋଇନଥିବ। ଏହି ସମୟରେ ସୂର୍ଯ୍ୟ ଏବଂ ମଙ୍ଗଳ ଓ ବୁଧ ଗ୍ରହ ତିନୋଟି ଗ୍ରହ ଏକା ସାଙ୍ଗରେ ଏକା ସୂତ୍ରରେ ମିଳନ ହେବା ପାଇଁ ଯାଉଛି, ଯାହାକୁ ଆଧାରିତ କରି ସୃଷ୍ଟି ହେବାକୁ ଯାଉଛି ମଙ୍ଗଳଦାୟକ ଯୋଗ, ଯାହାକି ଏହି ଯୋଗ କେତେ ଗୁଡ଼ିକ ରାଶିଙ୍କ ଉପରେ ନିଜର ବିଶେଷ ପ୍ରଭାବ ପକାଇବେ। ତେବେ ଦର୍ଶକ ବନ୍ଧୁ, ଫେବୃଆରୀ 5 ତାରିଖରେ ସୂର୍ଯ୍ୟ ଭଗବାନ ମକର ରାଶିରେ ନିଜର ପ୍ରଭାବ ବଜାୟ ରଖିବେ। ସୂର୍ଯ୍ୟଙ୍କ ପ୍ରଭାବ ସହିତ ମଙ୍ଗଳଙ୍କର ପ୍ରଭାବ ମଧ୍ୟ ମିଳିତ ଭାବରେ ରହିବ, ଯେଉଁଥିପାଇଁ କି ମଙ୍ଗଳ ଆଦିତ୍ୟ ଯୋଗ ସଂଗଠନ ହେବା ସହିତ ଏହା ସହିତ ଫେବୃଆରୀ 7 ତାରିଖରେ ବୁଧ ମଧ୍ୟ ଏହି ରାଶିରେ ପ୍ରବେଶ କରିବେ, ଯାହାର ପ୍ରଭାବରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଗଣନା ଅନୁସାରେ ମକର ରାଶିରେ ଏହି ତିନୋଟି ରାଶିର ମିଳନ ଅତ୍ୟନ୍ତ ଶୁଭ ରହିବ, ଯାହା ବିଶେଷ କରି 5ଟି ରାଶିର ଲୋକଙ୍କ ଜୀବନରେ ଏହାର ଅତ୍ୟନ୍ତ ଶୁଭ ପ୍ରଭାବ ପକାଇବ। ତେବେ ଦର୍ଶକ ବନ୍ଧୁ, ଏହି 5 ଗୋଟି ରାଶିଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟନାରାୟଣ ଲେଖିବାକୁ ବିଲକୁଲ ବି ଭୁଲନ୍ତୁନି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଏହି ଫେବୃଆରୀ ମାସରେ କିଏ ସେହି 5 ଗୋଟି ଭାଗ୍ୟଶାଳୀ ରାଶି, ଯାହା ଉପରେ କି ଏହି ତିନୋଟି ଗ୍ରହଙ୍କର ଅତ୍ୟନ୍ତ ଶୁଭ ପ୍ରଭାବ ରହୁଛି ଏବଂ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି ଏବଂ ନିଜ ଭାଗ୍ୟର ଅତ୍ୟନ୍ତ ଚମକ ହେବା ପାଇଁ ଯାଉଛି ଏବଂ ସୌଭାଗ୍ୟଶାଳୀ ପ୍ରାପ୍ତି ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁକି ଏହି ତିନୋଟି ଗ୍ରହର ରାଜଯୋଗ ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଆପଣଙ୍କ ପାଇଁକି ଏହି ଫେବୃଆରୀ ମାସଟି ଅତ୍ୟନ୍ତ ନୂଆ ନୂଆ ସୁଯୋଗ ଆଣିପାରିବ। ଏବଂ ସେହିପରି ପୂର୍ବରୁ ଯଦି ଆପଣମାନଙ୍କର କୌଣସି କାର୍ଯ୍ୟ ଅଟକି ରହିଥିଲା, ତେବେ ସେହି କାର୍ଯ୍ୟ ଅତ୍ୟନ୍ତ ଶୀଘ୍ର ସୁରୁଖୁରୁରେ ଆରମ୍ଭ ହେବ ଏବଂ ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ହେବ। ଏବଂ ସେହିପରି ଏହି ମାସରେ ଯଦି ଆପଣମାନେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁକି ଏହି ମାସଟି ଅତ୍ୟନ୍ତ ଶୁଭଦାୟକ। ଆପଣମାନେ ଏହି ମାସରେ ଯେକୌଣସି ନୂତନ ବ୍ୟବସାୟ ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତି, ଅତ୍ୟନ୍ତ ସଫଳ ପାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ମାସରେ ଆପଣମାନଙ୍କୁ ନୂତନ ଯାନବାହନ କିଣିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଛି ଏବଂ ସେହିପରି ଆପଣମାନେ ନୂତନ ଭୂମି ମଧ୍ୟ କିଣିବାର ଅତ୍ୟନ୍ତ ଯୋଗ ରହିଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଏହି ମାସରେ କୌଣସି ଦୂର ସ୍ଥାନ ଭ୍ରମଣ କରିବାର ଯିବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ଅଛି, ଯାହାକି ଆପଣଙ୍କ ପାଇଁକି ଏହି ଦୂରସ୍ଥାନ ଭ୍ରମଣଟି ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ଏହି ମାସଟି ଆପଣଙ୍କର ଅତ୍ୟନ୍ତ ଶୁଭ ଥିବାରୁ ଆପଣମାନଙ୍କର ଏହି ମାସରେ ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟ ସଫଳ ହେବ ଏବଂ ଏହି ମାସଟି ଆପଣମାନଙ୍କର ଅତ୍ୟନ୍ତ ସୁଖଦାୟକ ହେବ, ଯାହାକି ଆପଣମାନଙ୍କ ପରିବାରରେ ସୁଖ ସମୃଦ୍ଧି ଭରି ରହିବା ସହିତ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ କମେଣ୍ଟ ବକ୍ସରେ ହୃଦୟରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ସିଂହ ରାଶି। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଫେବୃଆରୀ ମାସଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ତିନୋଟି ଗ୍ରହର ରାଜଯୋଗ ସିଂହ ରାଶିର ବ୍ୟକ୍ତିମାନଙ୍କୁ ଅତ୍ୟନ୍ତ ସଫଳତା ଆଣିଦେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ବ୍ୟବସାୟରେ ବହୁତ ଭଲ ଲାଭ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେକୌଣସି କର୍ମକ୍ଷେତ୍ରରେ ଅଛନ୍ତି, ଆପଣମାନଙ୍କର ପଦ ଉନ୍ନତି ହେବାର ମଧ୍ୟ ଯୋଗ ରହିଛି। ଏବଂ ସେହିପରି ଏହି ମାସଟି ଆପଣମାନଙ୍କର ଅତ୍ୟନ୍ତ ଶୁଭ ଥିବାରୁ ନୂତନ ଆୟର ଉତ୍ସ ମଧ୍ୟ ମିଳିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କ ଆର୍ଥିକ କ୍ଷେତ୍ରରେ ବହୁତ ଆଗକୁ ଉନ୍ନତି କରିବେ ଏବଂ ସେହିପରି ନିଜର ପାରିବାରିକ କ୍ଷେତ୍ର ଅତ୍ୟନ୍ତ ସନ୍ତୁଳନ ବଜାୟ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କୌଣସି ପୁରୁଣା କାର୍ଯ୍ୟ ଅଟକି ରହିଥିଲା, ତେବେ ଆପଣମାନଙ୍କର ଏହି କାର୍ଯ୍ୟ ଅତ୍ୟନ୍ତ ଶୀଘ୍ର ବହୁତ ସୁରୁଖୁରୁରେ ଆରମ୍ଭ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ମାସଟି ଅତ୍ୟନ୍ତ ଶୁଭ ଥିବାରୁ ଆପଣମାନଙ୍କୁ ଦୂରଯାତ୍ରା ଭ୍ରମଣ କରିବାର ମଧ୍ୟ ଯୋଗ ବନୁଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ମାସରେ ଆପଣମାନଙ୍କୁ ବଡ଼ ଖୁସି ଖବରଟେ ମଧ୍ୟ ମିଳିବ, ଯାହା ଶୁଣିବା ଦ୍ୱାରା ଆପଣମାନେ ଅତ୍ୟନ୍ତ ଖୁସି ହେବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ମାସଟି ଅତ୍ୟନ୍ତ ଶୁଭ ଥିବାରୁ ଆପଣମାନେ ଏହି ମାସରେ କିଛି ବଡ଼ ଜିନିଷ ମଧ୍ୟ କିଣିପାରନ୍ତି, ଯାହାକି ଅତ୍ୟନ୍ତ ମୂଲ୍ୟବାନ ଜିନିଷ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ କହି ରଖୁଛୁ ଆପଣମାନଙ୍କର ଏହି ଫେବୃଆରୀ ମାସଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ତିନୋଟି ଗ୍ରହର ରାଜଯୋଗ ଆପଣମାନଙ୍କ ଭାଗ୍ୟକୁ ଏକ ନୂଆ ମୋଡ଼ ଆଣିଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ମକର ରାଶି। ତେବେ ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି ଫେବୃଆରୀ ମାସଟି ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ତିନୋଟି ଗ୍ରହର ରାଜଯୋଗ ଆପଣଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପକାଇବେ। ତେବେ ଦର୍ଶକ ବନ୍ଧୁ, ଏହି ଫେବୃଆରୀ ମାସରେ ବୁଧ ଗ୍ରହଙ୍କର ପ୍ରଭାବ ଆପଣମାନଙ୍କ ଜୀବନରେ ଖୁସି ଭରିଦେବ ଏବଂ ସେହିପରି ଧନର ଅଭାବ ମଧ୍ୟ ଦୂର ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହେବ, ଯାହାକି ଆପଣମାନଙ୍କର ଏହି ଫେବୃଆରୀ ମାସରେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ସୁଖମୟ ରହିବ। ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଆପଣଙ୍କ ପାଇଁକି ଏହି ମାସଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନଙ୍କର ବ୍ୟବସାୟରେ ବହୁତ ଅର୍ଥ ଲାଭ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ପୂର୍ବରୁ ଯଦି ଆପଣମାନଙ୍କର କୌଣସି ଲୋନ୍ କରଜ ମଧ୍ୟ ଥିଲା, ତାହା ବି ମଧ୍ୟ ଏହି ମାସଟି ଆପଣମାନଙ୍କର ଅର୍ଥ ଉପାର୍ଜନ ବହୁତ ଭଲ ରହିବାରୁ ସେହି ଲୋନ୍ କରଜକୁ ଅତ୍ୟନ୍ତ ଶୀଘ୍ର ସୁଝି ଦେବା ପାଇଁ ଯାଉଛନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ପୂର୍ବରୁ ଯଦି କୌଣସି କୋର୍ଟ କଚେରୀ ମାମଲା ମଧ୍ୟ ଥିଲା, ତାହା ବି ମଧ୍ୟ ଅତ୍ୟନ୍ତ ଶୀଘ୍ର ସୁରୁଖୁରୁରେ ସମାପ୍ତ ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପାଇଁକି ଏହି ମାସଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନଙ୍କର ପ୍ରେମ ସମ୍ପର୍କରେ ଅତ୍ୟନ୍ତ ମଧୁରତା ଆସିବ ଏବଂ ଆପଣମାନଙ୍କର ବିବାହ ଅତ୍ୟନ୍ତ ଶୀଘ୍ର ସ୍ଥିର ହେବା ପାଇଁ ଯାଉଛି, ଯାହାକି ଆଗାମୀ ସମୟରେ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ କହି ରଖୁଛୁ ଆସୁଥିବା ଫେବୃଆରୀ ମାସଟି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ଧନୁରାଶି। ତେବେ ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁକି ତିନୋଟି ଗ୍ରହର ରାଜଯୋଗ ଅତ୍ୟନ୍ତ ଶୁଭଦାୟକ ହେବ, ଯାହାକି ଆପଣମାନଙ୍କର ଏହି ଫେବୃଆରୀ ମାସଟି ଅତ୍ୟନ୍ତ ଶୁଭରେ କଟିବ। ତେବେ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବିବାହ ସ୍ଥିର ହେଉନାହିଁ, ତେବେ ଏମାନଙ୍କ ପାଇଁକି ବିବାହ ଯୋଗ ସୃଷ୍ଟି ହେଉଛି, ଯାହାକି ଆପଣମାନଙ୍କର ଏହି ମାସରେ ବିବାହ ସ୍ଥିର ହେବ। ଏବଂ ସେହିପରି ପ୍ରେମ କରୁଥିବା ବ୍ୟକ୍ତିମାନଙ୍କ ପାଇଁକି ଏହି ମାସଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ନିଜର ପ୍ରେମ ସମ୍ପର୍କ ଅତ୍ୟନ୍ତ ଭଲ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେକୌଣସି କାର୍ଯ୍ୟ ଅଟକି ରହିଛି, ସେହି କାର୍ଯ୍ୟ ଅତ୍ୟନ୍ତ ଶୀଘ୍ର ଆରମ୍ଭ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ମାନସିକ ଓ ଶାରୀରିକ ସ୍ତରରେ ସୁସ୍ଥ ବଜାୟ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁକି ଏହି ଫେବୃଆରୀ ମାସଟି ଅତ୍ୟନ୍ତ ଶୁଭଦାୟକ। ଯଦି ଆପଣମାନେ ଏହି ଫେବୃଆରୀ ମାସରେ ନିଜର ବ୍ୟବସାୟ ଆରମ୍ଭ କରନ୍ତି, ତେବେ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ସେହି ବ୍ୟବସାୟରୁ ବହୁତ ଅର୍ଥ ଲାଭ ମଧ୍ୟ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ମାସଟି ଆପଣମାନଙ୍କର ଅତ୍ୟନ୍ତ ଶୁଭ ଥିବାରୁ ଏହି ମାସରେ ଆପଣମାନେ ଭୂମି ଏବଂ ବାହନ କିଣିବାର ମଧ୍ୟ ଯୋଗ ବନୁଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନେ ନୂତନ ଗୃହ ବନେଇବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କ ପାଇଁକି ଏହି ମାସଟି ଅତ୍ୟନ୍ତ ଶୁଭଦାୟକ। ଏହି ମାସରେ ନିଶ୍ଚିତ ଭାବରେ ଆପଣମାନଙ୍କର ଗୃହ ତୋଳିବା କାର୍ଯ୍ୟ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ମୀନ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଏହି ଫେବୃଆରୀ ମାସଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ତିନୋଟି ଗ୍ରହର ରାଜଯୋଗ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଛାତ୍ରଛାତ୍ରୀ ଅଛନ୍ତି, ତ ସେମାନଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ, ଯାହାକି ପାଠପଢ଼ାରେ ଭଲ ମନ ଲାଗିବ ଏବଂ ଅନେକ ପ୍ରକାର ସୁଯୋଗ ମଧ୍ୟ ହାସଲ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯଦି କୌଣସି ଆର୍ଥିକ ସମସ୍ୟା ଥିଲା, ତାହା ବି ମଧ୍ୟ ଦୂର ହେବ, ଯାହାକି ଆପଣମାନଙ୍କର ଏହି ମାସରେ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ପୁରୁଣା ବନ୍ଧୁଙ୍କ ସହିତ ମଧ୍ୟ ଭେଟ ହେବ।
ଏବଂ ସେହିପରି ଦର୍ଶକ ବନ୍ଧୁ, ଅଟକି ରହିଥିବା ସମସ୍ତ ପ୍ରକାର ଧନ ମଧ୍ୟ ଆପଣମାନେ ଫେରି ପାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ମାସଟି ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ଥିବାରୁ ଆପଣମାନେ ଏହି ମାସରେ ଯେକୌଣସି ବ୍ୟବସାୟ ଆରମ୍ଭ କରିବେ, ତାହା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ମାସଟି ଆପଣମାନଙ୍କର ଅତ୍ୟନ୍ତ ଶୁଭ ଥିବାରୁ ଏହି ମାସରେ ଆପଣମାନେ କୌଣସି ନୂତନ ବଡ଼ ଜିନିଷ ମଧ୍ୟ କିଣିବାର ସମ୍ଭାବନା ରହିଛି, ଯାହାକି ଅତ୍ୟନ୍ତ ମୂଲ୍ୟବାନ ଜିନିଷ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ମାସରେ ଆପଣମାନେ କୌଣସି ଦୂରସ୍ଥାନ ଭ୍ରମଣ କରିବାର ଅତ୍ୟନ୍ତ ଯୋଗ ବନୁଅଛି, ଯାହାକି ଆପଣଙ୍କ ପାଇଁକି ଏହି ଦୂରସ୍ଥାନ ଭ୍ରମଣଟି ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଅବିବାହିତ ଅଛନ୍ତି, ତେବେ ଆପଣଙ୍କ ପାଇଁକି ଏହି ମାସଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ଆପଣମାନଙ୍କର ବିବାହ ଯୋଗ ଖୋଲୁଛି, ଯାହାକି ଆପଣମାନଙ୍କର ବିବାହ ଅତ୍ୟନ୍ତ ଶୀଘ୍ର ସ୍ଥିର ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କର ମନପସନ୍ଦର ଜୀବନସାଥୀଟେ ମଧ୍ୟ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କର ଆଗାମୀ ସମୟରେ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ମାସଟି ଅତ୍ୟନ୍ତ ଶୁଭ ଥିବାରୁ ଆପଣମାନଙ୍କ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଭରି ରହିବ ଏବଂ ସମାଜରେ ଆପଣମାନଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ମାସରେ ଆପଣମାନଙ୍କୁ ଆକସ୍ମିକ ଭାବରେ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଆପଣଙ୍କ ପାଇଁକି ଏହି ଫେବୃଆରୀ ମାସଟି ଅତ୍ୟନ୍ତ ଶୁଭଦାୟକ, ଯାହାକି ତିନୋଟି ଗ୍ରହର ରାଜଯୋଗ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି 5 ଗୋଟି ଭାଗ୍ୟଶାଳୀ ରାଶି, ଯାହାର କି ଏହି ଫେବୃଆରୀ ମାସଟି ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ଏହି ତିନୋଟି ଗ୍ରହର ରାଜଯୋଗ ଏମାନଙ୍କ ଭାଗ୍ୟକୁ ଅନେକ ପ୍ରକାର ପରିବର୍ତ୍ତନ କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟା ହେଇଥାଉ, କମେଣ୍ଟ ବକ୍ସରେ ହୃଦୟରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।